ନମସ୍କାର, ଆଜି ଅଗଷ୍ଟ ମାସ 14 ତାରିଖ ଶୁକ୍ରବାର। ଚାଲନ୍ତୁ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଛକା ବର୍ଷା ସତ୍ତ୍ୱେ ହାରିଗଲା ଟିମ୍। ଏବେ କ୍ୟାରିବିଆନ ପ୍ରିମିୟର ଲିଗ୍ ଚାଲିଥିବା ବେଳେ ଗତକାଲି ଜାମାଇକା କିଙ୍ଗସମେନ୍ ଏବଂ ବାର୍ବାଡୋସ୍ ଟ୍ରାଇଡେଣ୍ଟସ୍ ମଧ୍ୟରେ ଏକ ରୋମାଞ୍ଚକର ମ୍ୟାଚ୍ ଖେଳାଯାଇଥିଲା। ଜାମାଇକା କିଙ୍ଗସମେନ୍ ପକ୍ଷରୁ ଖେଳୁଥିବା ୱେଷ୍ଟଇଣ୍ଡିଜର ଅଲରାଉଣ୍ଡର ଆନ୍ଦ୍ରେ ରସେଲ ବାର୍ବାଡୋସ୍ ଟ୍ରାଇଡେଣ୍ଟସ୍ ପକ୍ଷରୁ ମାତ୍ର 38ଟି ବଲରୁ 68 ରନ୍ର ଚମତ୍କାର ସ୍କୋରିଂ ଖେଳିଥିଲେ। ରସେଲଙ୍କ ଏହି ଆକ୍ରମଣାତ୍ମକ ବ୍ୟାଟିଂରେ ନଅଟି ଛକା ସାମିଲ ଥିଲା। 207 ରନ୍ର ବିଶାଳ ଲକ୍ଷ୍ୟ ପିଛା କରୁଥିବା ଜାମାଇକା 60 ରନ୍ରେ ପାଞ୍ଚଟି ୱିକେଟ ହରାଇ ସଙ୍କଟରେ ପଡ଼ିଥିଲା। ରସେଲଙ୍କ କମାଲ ବ୍ୟାଟିଂ ସତ୍ତ୍ୱେ ଜାମାଇକା ଦଳ 20 ଓଭରରେ ନଅଟି ୱିକେଟ ହରାଇ 201 ରନ୍ କରିବାକୁ ସକ୍ଷମ ହୋଇଥିଲା ଏବଂ ବାର୍ବାଡୋସ୍ ଟ୍ରାଇଡେଣ୍ଟସ୍ 5 ରନ୍ରେ ମ୍ୟାଚଟିକୁ ଜିତି ନେଇଥିଲା। ଉଲ୍ଲେଖ ଥାଉ କି, ଆନ୍ତର୍ଜାତୀୟ କ୍ରିକେଟ ଏବଂ ଆଇପିଏଲରୁ ଅବସର ନେଇସାରିଥିବା ଆନ୍ଦ୍ରେ ରସେଲ ଟି20 ଲିଗ୍ରେ ଖେଳୁଛନ୍ତି। ବର୍ତ୍ତମାନ ସେ 2026 କାରିବିଆନ ପ୍ରିମିୟର ଲିଗ୍ରେ ଜାମାଇକା କିଙ୍ଗସମେନ୍ ପାଇଁ ଖେଳୁଛନ୍ତି। ବାର୍ବାଡୋସ୍ ଟ୍ରାଇଡେଣ୍ଟସ୍ ପକ୍ଷରୁ ଟୁର୍ଣ୍ଣାମେଣ୍ଟର ଚତୁର୍ଥ ମ୍ୟାଚରେ ସେ ତାଙ୍କର ବିସ୍ଫୋରକ ବ୍ୟାଟିଂ କରି ସମସ୍ତ ଖେଳାଳିଙ୍କୁ ଆଶ୍ଚର୍ଯ୍ୟ କରିନେଇଥିଲେ। ରସେଲ ତାଙ୍କ ଇନିଂସରେ କେବଳ ଛକା ମାରିଥିଲେ, ଗୋଟିଏ ମଧ୍ୟ ଚୌକା ମାରିନଥିଲେ। ଓଡ଼ିଶା ପାଇଁ ଏଆଇ କ୍ଷେତ୍ରରେ ଏକ ନୂଆ ମାଇଲଷ୍ଟୋନ। ଭବିଷ୍ୟତମୁଖୀ ଶିକ୍ଷାକୁ ଆହୁରି ସଶକ୍ତ କରିବା ଦିଗରେ ନାଲନ୍ଦା ଇନଷ୍ଟିଚ୍ୟୁଟ ଅଫ ଟେକ୍ନୋଲୋଜି ଭୁବନେଶ୍ୱର ଆଜି ଏଚସିଏଲ ଜିୟୁଭିଆଇ ଏଆଇ ଲ୍ୟାବ୍ ସହ ଏକ ରଣନୀତିମୂଳକ ଏମଓୟୁ ସ୍ୱାକ୍ଷର କରିଛି। ଏହି ସହଯୋଗ ନାଲନ୍ଦାରେ ଓଡ଼ିଶାର ପ୍ରଥମ ଏଆଇ ହବ୍ ଇନିସିଏଟିଭର ଆରମ୍ଭକୁ ଚିହ୍ନଟ କରୁଛି। ତେବେ ଏହାର ଲକ୍ଷ୍ୟ ହେଉଛି ଆର୍ଟିଫିସିଆଲ ଶିକ୍ଷା, ପ୍ରାୟୋଗିକ ଅନୁଭବ, ନବୀନତା, ଶିଳ୍ପମୁଖୀ ପ୍ରକଳ୍ପ, ଅଧ୍ୟାପକ ସଶକ୍ତିକରଣ ଏବଂ କ୍ୟାରିୟର ରେଡିନେସ୍ ପାଇଁ ଏକ ସୁଦୃଢ଼ ପରିବେଶ ସୃଷ୍ଟି କରିବା। ଏହି ଅବସରକୁ ଆହୁରି ବିଶେଷ କରିଛି ଏକ ଐତିହାସିକ ପଦକ୍ଷେପ। ଏମଓୟୁ ସ୍ୱାକ୍ଷରର ପ୍ରଥମ ଦିନରୁ ହିଁ ଏହାର ପ୍ରଭାବ କ୍ଲାସରୁମରେ ଦେଖାଯାଇଛି। ଟ୍ରମ୍ପଙ୍କ ବଡ଼ ନିଷ୍ପତ୍ତି। ତେବେ ଦର୍ଶକ ବନ୍ଧୁ, ଆମେରିକାରେ ନାବାଳକଙ୍କ ଜେଣ୍ଡର ଆଫର୍ମିଂ ଚିକିତ୍ସାକୁ ନେଇ ଟ୍ରମ୍ପ ପ୍ରଶାସନ ଆଉ ଏକ ବଡ଼ ପଦକ୍ଷେପ ନେଇଛି। ଏଣିକି ନାବାଳକ ଜେଣ୍ଡର ଆଫର୍ମିଂ ସର୍ଜରୀ, ହରମୋନ ଥେରାପି ଓ କିଛି ସମ୍ପର୍କିତ ଚିକିତ୍ସା ପାଇଁ ଫେଡେରାଲ ମେଡିକେଡ ଓ ସିଏଚଆଇପି ପାଣ୍ଠି ବ୍ୟବହାର କରାଯାଇ ପାରିବ ନାହିଁ। ଏହି ନିୟମ 2026 ଅକ୍ଟୋବର 13ରୁ ଲାଗୁ ହେବ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ନିଷ୍ପତ୍ତିକୁ ସମର୍ଥନ କରି କହିଛନ୍ତି, ପିଲାମାନଙ୍କ ଉପରେ ଏଭଳି ଚିକିତ୍ସା ପାଇଁ ସରକାର ଟଙ୍କା ଦେବେ ନାହିଁ। ତାଙ୍କ ନିର୍ଦ୍ଦେଶରେ Centers for Medicare and Medicaid Services CMS ପ୍ରଶାସକ ଡାକ୍ତର ମେହମେଟ ଓଜଙ୍କ ନେତୃତ୍ୱରେ ଏହି ନୀତି ଲାଗୁ କରାଯାଇଛି। ମେଡିକେଡ ହେଉଛି ଆମେରିକାର ଫେଡେରାଲ ଓ ରାଜ୍ୟ ସରକାରଙ୍କ ମିଳିତ ସ୍ୱାସ୍ଥ୍ୟ ବୀମା କାର୍ଯ୍ୟକ୍ରମ। ମୁଖ୍ୟତଃ କମ ଆୟ କିମ୍ବା ସୀମିତ ସମ୍ବଳ ଥିବା ଲୋକଙ୍କୁ ଏହା ସ୍ୱାସ୍ଥ୍ୟ ସେବା ଯୋଗାଇଥାଏ। ନୂଆ ନୂଆ ନିୟମ ଅନୁସାରେ ନାବାଳକଙ୍କ ପାଇଁ ଜେଣ୍ଡର ଆଫର୍ମିଂ ସର୍ଜରୀ ଏବଂ ହରମୋନ ଚିକିତ୍ସା ଭଳି ସେବାରେ ଫେଡେରାଲ ମେଡିକେଡ ପାଣ୍ଠି ବ୍ୟବହାର ଉପରେ ରୋକ ଲାଗିବ। ସ୍କୁଲକୁ ମିଳୁନି ଲାଇବ୍ରେରୀ ଅନୁଦାନ। ପିଲାଙ୍କର ସାମଗ୍ରିକ ବିକାଶ ପାଇଁ ପାଠ ସହ ସାଠ ଜରୁରୀ। ବିଦ୍ୟାଳୟରେ ପାଠ୍ୟକ୍ରମ ବାହାରେ ପିଲାଙ୍କ ସାଧାରଣ ଜ୍ଞାନ ବୃଦ୍ଧି, ନୂଆ ବିଷୟ ପ୍ରସଙ୍ଗ ସହିତ ପରିଚିତ ହେବା ପାଇଁ ଲାଇବ୍ରେରୀର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ହେଲେ ସରକାର 3 ବର୍ଷ ହେଲା ଅନୁଦାନ ବନ୍ଦ କରିଦେଇଛନ୍ତି। ତେଣୁ ପିଲାଙ୍କର ଜ୍ଞାନ ପରିସର ପାଠ୍ୟପୁସ୍ତକ ଭିତରେ ସୀମିତ ରହିଯାଇଛି। ଏହାକୁ ନେଇ ଅସନ୍ତୋଷ ତେଜିଲାଣି। ସ୍କୁଲ ପିଲାଙ୍କ ସାଧାରଣ ଜ୍ଞାନ ବୃଦ୍ଧି, ସାମ୍ପ୍ରତିକ ଖବର ଜାଣିବାର ବାଟ ବନ୍ଦ ହୋଇଯାଇଛି। ପୂର୍ବରୁ ସବୁ ସ୍କୁଲକୁ ଲାଇବ୍ରେରୀ ଅନୁଦାନ ଆସୁଥିଲା। ସେଥିରେ ବିଭିନ୍ନ ପ୍ରକାରର ବହି, ପତ୍ରିକା ଓ ଦୈନନ୍ଦିନ ଖବରକାଗଜ କିଣାଯାଉଥିଲା। ଅଧିକାଂଶ ସ୍କୁଲରେ ପ୍ରାର୍ଥନା ସମୟରେ ସମ୍ବାଦ ପାଠ ମଧ୍ୟ ହେଉଥିଲା। କିନ୍ତୁ ବିଡ଼ମ୍ବନା, ସରକାର 3 ବର୍ଷ ହେଲା ଅନୁଦାନ ବନ୍ଦ କରିବା ଯୋଗୁଁ ସେ ସବୁ ବନ୍ଦ ହୋଇଯାଇଛି। ତେଣୁ ପୁଣି ଥରେ ଅନୁଦାନ ଯୋଗାଇ ଦେବା ପାଇଁ ଦାବି ହେଉଛି। ପିଲାଙ୍କ ପାଇଁ ବିଦ୍ୟାଳୟରେ ଇଣ୍ଟରନେଟ ଓ କମ୍ପ୍ୟୁଟର ବ୍ୟବସ୍ଥା କରାଯାଇଛି, ଯେଉଁଥିରୁ ଛାତ୍ରଛାତ୍ରୀ ନୂଆ ନୂଆ କଥା ଜାଣୁଛନ୍ତି, ନୂଆ କଥା ମଧ୍ୟ ଶିଖୁଛନ୍ତି। ହେଲେ ରାଜ୍ୟର ଅଧିକାଂଶ ଅଞ୍ଚଳରେ ଇଣ୍ଟରନେଟ ସୁବିଧା ନାହିଁ। ସ୍କୁଲ ପିଲାଙ୍କୁ ଖବରକାଗଜ ପଢିବାର ସୁଯୋଗ ମଧ୍ୟ ମିଳୁନାହିଁ। ଦୁର୍ଗମ ଅଞ୍ଚଳରେ ସ୍ଥିତି ଏମିତି ଯେ ପିଲା ନିଜ ରାଜ୍ୟ ବିଷୟରେ ମଧ୍ୟ ଜାଣିପାରୁନାହାନ୍ତି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବରିଷ୍ଠ ଶିକ୍ଷାବିତ୍। ତେଲ ଦରରେ ବଡ ପରିବର୍ତ୍ତନ। ଆନ୍ତର୍ଜାତୀୟ ବଜାରରେ କଞ୍ଚା ତେଲର ଦରଦାମ କ୍ରମାଗତ ଭାବରେ ବୃଦ୍ଧି ପାଉଛି ଏବଂ ବ୍ରେଣ୍ଟ କ୍ରୁଡ $90 ପ୍ରତି ବ୍ୟାରେଲ ପାଖାପାଖି ପହଞ୍ଚି ଯାଇଛି। ଏହି ସମୟରେ ହିମାଚଳ ପ୍ରଦେଶର ସୁଖୁ ସରକାର ରାଜ୍ୟରେ ପେଟ୍ରୋଲ ଓ ଡିଜେଲ ଉପରେ ଏକ ନୂତନ ଟ୍ୟାକ୍ସ ଲଗାଇଛନ୍ତି, ଯାହାଫଳରେ ଆଜି ଅର୍ଥାତ୍ 12 ଅଗଷ୍ଟ 2026ରୁ ରାଜ୍ୟରେ ଇନ୍ଧନ ମହଙ୍ଗା ହୋଇଯାଇଛି। ଆସନ୍ତୁ ଜାଣିବା ହିମାଚଳରେ କେତେ ଦର ବଢିଛି? ଆପଣଙ୍କ ସହରରେ ଆଜି ପେଟ୍ରୋଲ ଡିଜେଲର ରେଟ୍ କେତେ ଏବଂ ଗ୍ଲୋବାଲ ବଜାରରେ କଣ ଚାଲିଛି? ହିମାଚଳ ପ୍ରଦେଶର କର ଏବଂ ଅବକାରୀ ବିଭାଗ ବିଜ୍ଞପ୍ତି ଜାରି କରି ପେଟ୍ରୋଲ ଏବଂ ହାଇସ୍ପିଡ ଡିଜେଲ ପ୍ରଥମ ବିକ୍ରି ଉପରେ 60 ପଇସା ପ୍ରତି ଲିଟରର ଅନାଥ ଏବଂ ବିଧବା ସେସ୍ ଲାଗୁ କରିଦେଇଛି। ସରକାରଙ୍କ କହିବା ଅନୁଯାୟୀ ଯେ ଏହି ସେସ୍ରୁ ଏକତ୍ରିତ ହେଉଥିବା ଟଙ୍କା ରାଜ୍ୟର ଅନାଥ ଓ ବିଧବା ମହିଳାମାନଙ୍କ ପାଇଁ ଚାଲୁଥିବା କଲ୍ୟାଣକାରୀ ଯୋଜନା ଗୁଡ଼ିକୁ ମଜବୁତ କରିବାରେ ବ୍ୟବହାର କରାଯିବ। ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ବ୍ରହ୍ମପୁର ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ମିଶ୍ରିତ କୃଷି ପ୍ରଣାଳୀ ଅଧୀନରେ ଥିବା ଫାଇଲ ପ୍ରୋସେସ କରିବା ଏବଂ 50% ସବସିଡି ଟଙ୍କା ଛାଡ଼ିବା ପାଇଁ ଜଣେ ହିତାଧିକାରୀଙ୍କ ଠାରୁ 15,000 ଟଙ୍କା ଲାଞ୍ଚ ଦାବି କରି ନେଉଥିବା ସମୟରେ ବ୍ରହ୍ମପୁରର ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ବ୍ୟୋମକେଶ ମିଶ୍ରଙ୍କୁ ଓଡ଼ିଶା ଭିଜିଲାନ୍ସ ଗିରଫ କରିଛି। ଗତ 2 ମାସ ଧରି ହିତାଧିକାରୀଙ୍କ ନିବେଦନ ସତ୍ତ୍ୱେ କାମ ନ କରି ଅଗ୍ରମୀ 15,000 ଟଙ୍କା ସହ ପରବର୍ତ୍ତୀ ସମୟରେ କମିଶନ ମାଗୁଥିବାରୁ ଅଭିଯୋଗକାରୀ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଚଢ଼ାଉ ବେଳେ ସମ୍ପୂର୍ଣ୍ଣ ଲାଞ୍ଚ ଟଙ୍କା ଜବତ କରାଯାଇଥିବା ବେଳେ ଆୟ ବହିର୍ଭୂତ ସମ୍ପତ୍ତି ଠାବ ପାଇଁ ଶ୍ରୀ ମିଶ୍ରଙ୍କର ତିନୋଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ବିଜୟ ସରକାର ବିଧାନସଭାରେ ଆଗତ କଲେ ସୀମା ନିର୍ଦ୍ଧାରଣ ବିରୋଧରେ ପ୍ରସ୍ତାବ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଜୋସେଫ ବିଜୟ ଲୋକସଭା ନିର୍ବାଚନ ମଣ୍ଡଳୀର ସୀମା ନିର୍ଦ୍ଧାରଣ ବିରୋଧରେ ବୁଧବାର ବିଧାନସଭାରେ ଏକ ପ୍ରସ୍ତାବ ଆଗତ କରିଛନ୍ତି। ସେ ମହିଳା ସଂରକ୍ଷଣକୁ ଦୃଢ ଭାବରେ ସମର୍ଥନ କରିଥିଲେ ମଧ୍ୟ କେନ୍ଦ୍ରକୁ ଲୋକସଭାର 543 ଆସନ ବଜାୟ ରଖିବାକୁ ଅନୁରୋଧ କରିଛନ୍ତି। ସେ ଚେତାବନୀ ଦେଇଛନ୍ତି ଯେ ଜନସଂଖ୍ୟା ଆଧାରରେ ସୀମା ନିର୍ଦ୍ଧାରଣ କରାଗଲେ ତାମିଲନାଡୁ ଭଳି ଦକ୍ଷିଣ ରାଜ୍ୟଗୁଡ଼ିକର ପ୍ରତିନିଧିତ୍ୱ ପ୍ରଭାବିତ ହୋଇପାରେ, କାରଣ ଦକ୍ଷିଣ ରାଜ୍ୟଗୁଡ଼ିକରେ ପ୍ରାୟତଃ ଜନସଂଖ୍ୟା ନିୟନ୍ତ୍ରଣ ପଦକ୍ଷେପ ସଫଳତାର ସହିତ କାର୍ଯ୍ୟକାରୀ କରାଯାଇଛି। ଶାସକ ଦଳ ଟିଭିକେ ଦ୍ୱାରା ଆଗତ ପ୍ରସ୍ତାବରେ ତିନୋଟି ପ୍ରମୁଖ ଦାବି ଥିଲା। ବିଦ୍ୟମାନ 543 ଲୋକସଭା ଆସନକୁ ସ୍ଥାୟୀ ଭାବରେ ବଜାୟ ରଖିବା, ପ୍ରତ୍ୟେକ ରାଜ୍ୟକୁ ବର୍ତ୍ତମାନ ଆବଣ୍ଟିତ ଆସନକୁ ସ୍ଥାୟୀ କରିବା ଏବଂ ରାଜ୍ୟ ବିଧାନସଭା ଗୁଡ଼ିକରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ସୁନିଶ୍ଚିତ କରିବା। ସଂସଦ ଏବଂ ରାଜ୍ୟ ବିଧାନସଭା ଗୁଡ଼ିକରେ ମହିଳା ସଂରକ୍ଷଣ କାର୍ଯ୍ୟକାରୀ କରିବା ସହିତ ଜଡ଼ିତ ସୀମା ନିର୍ଦ୍ଧାରଣ ବିଲ୍ ପାଇଁ ସମର୍ଥନ ପାଇଁ କେନ୍ଦ୍ର ସରକାରଙ୍କ ପ୍ରୟାସ ଜାରି ରଖିଥିବା ବେଳେ ବିଜୟ ଏଭଳି ଆଭିମୁଖ୍ୟ ପୋଷଣ କରିଛନ୍ତି। ତାମିଲନାଡୁ ଏବଂ ଅନ୍ୟାନ୍ୟ ଦକ୍ଷିଣ ରାଜ୍ୟଗୁଡ଼ିକ ଯୁକ୍ତି ଦେଇଛନ୍ତି ଯେ ସୀମା ନିର୍ଦ୍ଧାରଣ ପ୍ରକ୍ରିୟାକୁ ଜନସଂଖ୍ୟା ସହିତ ଯୋଡ଼ିବା ଦ୍ୱାରା ଉତ୍ତରପ୍ରଦେଶ ଅନୁଚିତ ଭାବରେ ଲାଭ ପାଇବ, ଯେଉଁଠାରେ ଜନସଂଖ୍ୟା ବୃଦ୍ଧି ଅଧିକ ହୋଇଛି। ଜେପିସିକୁ ଗଲା ଏଫସିଆରଏ ବିଲ୍। ତେବେ ଦର୍ଶକ ବନ୍ଧୁ, ଲୋକସଭାରେ ପ୍ରବଳ ହଟ୍ଟଗୋଳ ମଧ୍ୟରେ ବିଦେଶୀ ଅନୁଦାନ ନିୟନ୍ତ୍ରଣ ସଂଶୋଧନ ବିଲ୍ 2026କୁ ଯୁଗ୍ମ ସଂସଦୀୟ କମିଟି ଜେପିସିକୁ ପଠାଯାଇଛି। ବୁଧବାର ବିରୋଧୀ ସାଂସଦଙ୍କ ତୀବ୍ର ବିରୋଧ ଓ ପ୍ରବଳ ହଟ୍ଟଗୋଳ ମଧ୍ୟରେ କେନ୍ଦ୍ର ସରକାର ଲୋକସଭାରେ ଏକ ପ୍ରସ୍ତାବ ଆଗତ କରିଥିଲା। ଆଗତ ପ୍ରସ୍ତାବକୁ ବାଚନିକ ଭୋଟ ମାଧ୍ୟମରେ ଗୃହୀତ କରାଯାଇଥିଲା। ଏଫସିଆରଏ ବିଲ୍କୁ ନେଇ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରେନ ରିଜିଜୁଙ୍କ ମଧ୍ୟରେ ତୀବ୍ର ଯୁକ୍ତିତର୍କ ହୋଇଥିଲା। ସରକାର ସଂଖ୍ୟାଲଘୁଙ୍କୁ ଟାର୍ଗେଟ କରି ଏହି ବିଲ୍ ଆଣିଥିବା ଅଖିଳେଶ ଯୁକ୍ତି କରିଥିଲେ। ଅଖିଳେଶ କହିଥିଲେ, ସମଗ୍ର ବିରୋଧୀ ଦଳ ଏହି ବିଲ୍କୁ ବିରୋଧ କରୁଛି। ଏହି ସରକାର ଏପର୍ଯ୍ୟନ୍ତ କେଉଁ ବିଲ୍ ଆଣିଛି ଯାହା ସଂଖ୍ୟାଲଘୁଙ୍କ ବିରୋଧରେ ନୁହେଁ ବୋଲି ପ୍ରଶ୍ନ କରିଥିଲେ। ବାସହରା କଲ, ରହିବାକୁ ଜାଗା ଦିଅ। ଢେଙ୍କାନାଳ ପୌରାଞ୍ଚଳର 9 ନମ୍ବର ୱାର୍ଡ କୁଟୁନିଆ ପାହାଡ ପାଦଦେଶରେ ଥିବା ନୂଆସାହିର ପୌର ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ ଅଭିଯାନ ଜାରି ରହିଛି। ଜୁନ 22 ତାରିଖରେ ସ୍ଥଗିତ ହୋଇଥିବା ଉଚ୍ଛେଦ ପ୍ରକ୍ରିୟାକୁ ଆଜି ପୁଣି କାର୍ଯ୍ୟକାରୀ କରାଯାଇଛି। ବାସିନ୍ଦାଙ୍କ ତୀବ୍ର ବିରୋଧ ସତ୍ତ୍ୱେ ତିନୋଟି ଜେସିବି ମେସିନରେ ଘର ଭଙ୍ଗା ଯାଉଛି। ଉଚ୍ଛେଦ ଯୋଗୁଁ ଅନେକ ପରିବାର ବାସହରା ହୋଇପଡ଼ିଛନ୍ତି। ଘର ଭାଙ୍ଗିଯିବା ପରେ ଖୋଲା ଆକାଶ ତଳେ ରହିବାକୁ ପଡୁଥିବାରୁ ପରିବାରଗୁଡ଼ିକ ଦୁଃଖ ପ୍ରକାଶ କରିଛନ୍ତି। ଘଟଣାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ସୂଚନା ଅନୁଯାୟୀ, ଜୁନ 22 ତାରିଖରେ ସ୍ଥାନୀୟ ଲୋକେ ଉଚ୍ଚ ନ୍ୟାୟାଳୟରୁ ରିହାତାଦେଶ ଆଣିବା ପରେ ପୌର ପ୍ରଶାସନର ଉଚ୍ଛେଦ ଉଦ୍ୟମ ସ୍ଥଗିତ ରହିଥିଲା। ଅଭିଯୋଗକାରୀମାନଙ୍କ ଦସ୍ତାବିଜ ଯାଞ୍ଚ କରି ନିୟମ ଅନୁଯାୟୀ ପଦକ୍ଷେପ ନେବାକୁ ପୌର ନିର୍ବାହୀ ଅଧିକାରୀଙ୍କୁ ଅଦାଲତ ନିର୍ଦ୍ଦେଶ ଦେଇଥିବା କଥା କୁହାଯାଉଛି। ବଦଳିଲା ଶିବକୁମାରଙ୍କ ମନ୍ତ୍ରିମଣ୍ଡଳର ରୂପରେଖ। କର୍ଣ୍ଣାଟକରେ ଆସନ୍ତା 13 ଅଗଷ୍ଟ 2026ରୁ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଏହାର ଠିକ ଗୋଟିଏ ଦିନ ପୂର୍ବରୁ କଂଗ୍ରେସ ସରକାର 19 ଜଣ ନୂଆ ମନ୍ତ୍ରୀଙ୍କ ବିଭାଗ ବଣ୍ଟନ କରିଛି। ଅଗଷ୍ଟ 3 ତାରିଖରେ ହୋଇଥିବା କ୍ୟାବିନେଟ ସମ୍ପ୍ରସାରଣରେ ଏହି 19 ଜଣ ନୂଆ ମନ୍ତ୍ରୀ ଶପଥ ନେଇଥିଲେ। ଏହା ସହ ଜୁନ 3 ତାରିଖରେ ଶପଥ ନେଇଥିବା କିଛି ବରିଷ୍ଠ ମନ୍ତ୍ରୀଙ୍କ ବିଭାଗରେ ମଧ୍ୟ ବଡ ଧରଣର ଅଦଳ ବଦଳ କରାଯାଇଛି। କ୍ୟାବିନେଟ ସମ୍ପ୍ରସାରଣର 10 ଦିନ ପରେ ଏହି ବିଭାଗ ବଣ୍ଟନ ହୋଇଛି। ରାଜ୍ୟପାଳ ଥାୱରଚନ୍ଦ ଗେହଲୋଟଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ଅଧିସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ ନିଜ ପାଖରେ ରଖିଛନ୍ତି। ଏଥିରେ ଅର୍ଥ, ଆଇନ, ଗୁଇନ୍ଦା, ସୂଚନା, ବେଙ୍ଗାଲୁରୁ ଉନ୍ନୟନ ଏବଂ ନଗର ଯୋଜନା ଭଳି ବଡ଼ ବିଭାଗ ସାମିଲ ରହିଛି। ଦୀଘାରେ ଇଲିଶି ଜୁଆର। ମାଛର ରାଜା ଇଲିଶି ଏବେ କାହା ପାଇଁ ଖୁସିର ଖବର ତ କାହା ପାଇଁ ସାତ ସପନ। ଦୀଘା ମୁହାଣରେ ଜାଲ ଭର୍ତ୍ତି ଇଲିଶି ଆଉ ଓଡ଼ିଶା ଉପକୂଳରେ ଦୀର୍ଘ ଅପେକ୍ଷା। ଆଜି ଦିନକରେ 30 ଟନରୁ ଅଧିକ ଇଲିଶି ଆସିବା ପରେ ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଦୀଘା ମୁହାଣରେ ମତ୍ସ୍ୟଜୀବୀ ଓ ବ୍ୟବସାୟୀଙ୍କ ମୁହଁରେ ହସ ଫୁଟିଛି। ବଜାରରେ ଦର ବି ଖସିଛି, କିନ୍ତୁ ବିପରୀତ ଚିତ୍ର ଓଡ଼ିଶାର ପାରାଦୀପ, ଧାମରା ଓ ଅସ୍ତରଙ୍ଗ ଉପକୂଳରେ। ଦୀଘାରେ ଇଲିଶିର ଜୁଆର, ଓଡ଼ିଶା ଉପକୂଳରେ ହାହାକାର। ଏ ଦୃଶ୍ୟ ଦୀଘା ଫିସିଂ ହାର୍ବରର। ସକାଳୁ ସକାଳୁ ବନ୍ଦରରେ ଲାଗୁଛି ଟ୍ରଲର ପରେ ଟ୍ରଲର, ଆଉ ଟ୍ରଲରରୁ ଖାଲି ହେଉଛି ମାଛର ରାଜା ଇଲିଶି। ଦୀର୍ଘ ଦିନ ପରେ ଦୀଘା ମୁହାଣରେ ଇଲିଶିର ଏଭଳି ବମ୍ପର ପ୍ରଡକ୍ସନ। ଆଜି ଦିନକରେ 30 ଟନରୁ ଅଧିକ ଇଲିଶି ଆସିବା ପରେ ଚଳଚଞ୍ଚଳ ନିଲାମ କେନ୍ଦ୍ର। ଲାଗିଛି ବ୍ୟବସାୟୀଙ୍କ ଭିଡ। ନିଲାମ ପାଇଁ ଚାଲିଛି ପ୍ରତିଯୋଗିତା ଆଉ ଟ୍ରଲର ମାଲିକଙ୍କ ମୁହଁରେ ଖୁସି। ମତ୍ସ୍ୟଜୀବୀଙ୍କ କହିବା କଥା, ସମୁଦ୍ରର ବଦଳୁଥିବା ପାଣିପାଗ, ବର୍ଷା ଏବଂ ନଦୀ ମୁହାଣରେ ମିଠା ଲୁଣିଆ ପାଣିର ମିଶ୍ରଣ ଇଲିଶିକୁ କୂଳ ଆଡକୁ ଟାଣି ଆଣୁଛି। ନିଜକୁ କରିବାକୁ ହେବ ରିଚାର୍ଜ। ବଦଳି ଯାଇଛି ସମୟ, କିନ୍ତୁ ବଦଳି ପାରୁନି ମାନସିକତା। ଆଜିର ମହିଳା କର୍ମଚାରୀ ହୁଅନ୍ତୁ ବା ଗୃହିଣୀ, ଘରର, ପରିବାରର, କର୍ମକ୍ଷେତ୍ର ସହିତ ବିଭିନ୍ନ ଦାୟିତ୍ୱ ଭିତରେ ବାନ୍ଧି ହୋଇ ପଡୁଛି ମହିଳାଟିଏ। ନିଜ ପାଇଁ ସମୟ ବାହାର କରିବା ତା ପାଇଁ ସବୁଠାରୁ ବଡ କଷ୍ଟକର କାମ। ଏହାର ଫଳାଫଳ ହେଉଛି ନକାରାତ୍ମକ ଭାବନା। କ୍ରମଶଃ ଏଭଳି ଭାବନା ନିଏ ରାଗ ଚିଡ଼ଚିଡ଼ାର ପଣ। ତେବେ ଏହି ପରିସ୍ଥିତିରେ ନିଜର ମାନସିକ ଶାନ୍ତି, ଶକ୍ତି ଓ ଚିନ୍ତାକୁ ମୁକ୍ତ ରଖିବା ପାଇଁ ମି ଟାଇମ୍ ଅର୍ଥାତ୍ ନିଜ ପାଇଁ କିଛି ସମୟ କାଢିବା ନିହାତି ଜରୁରୀ। ମି ଟାଇମ୍ ନିଜକୁ ବୁଝିବାକୁ ସମୟ ଦେଇଥାଏ। ଜୀବନରେ ଅନେକ ଉତ୍ଥାନ ପତନ, ବ୍ୟସ୍ତ ବହୁଳ ଜୀବନ ଶୈଳୀ ଯୋଗୁଁ ସେ ସବୁ ବୁଝିବା ସୁଝିବାକୁ ସମୟ ମିଳିନଥାଏ, ନହେଲେ ସେ ଏହାକୁ ଅଣଦେଖା କରିଥାଏ। ମି ଦ ଟାଇମ୍ ଦ୍ୱାରା ନିଜର ଭାବନାତ୍ମକ ଆବଶ୍ୟକତାକୁ ବୁଝିବା ସହିତ ବେଶ ଏସବୁ ସହଜ ମଧ୍ୟ ହୋଇଥାଏ। କିଛି ସମୟ ପାଇଁ ସବୁ କାମରୁ ନିଜକୁ ବାଦ ଦେବାକୁ ପଡିବ। ଏହି ସମୟରେ ନିଜକୁ ନୂଆ ରୂପରେ ଦେଖିବା ପାଇଁ ଇଚ୍ଛା ତିଆରି କରିବାକୁ ପଡିବ। ଏହି ସମୟରେ ନିଜର କୌଣସି ମନପସନ୍ଦ କାମ କରିବେ, ଯେମିତିକି ଗୀତ ଶୁଣିବା, ପେଣ୍ଟିଂ କରିବା, ନିଜ ପସନ୍ଦର ବହି ପଢିବା ଯୋଗୁଁ ଏସବୁ ଏକ କ୍ରିଏଟିଭ କାମ ହୋଇପାରିବ। ତେବେ ଖାଲି ଏତିକି ନୁହେଁ, ଏ ସମୟରେ ଆପଣ ବାହାରେ ବୁଲାବୁଲି କରିପାରିବେ ବା ପ୍ରକୃତି ସହିତ ସମୟ ମଧ୍ୟ କାଟିପାରିବେ ଏବଂ ବଗିଚାର ମଧ୍ୟ ଯତ୍ନ ନେଇପାରିବେ। ମି ଟାଇମ୍ ଆପଣଙ୍କ ଭିତରେ ସତେଜତା ଆଣିଥାଏ, କିଛି ସମୟ ପାଇଁ ଚିନ୍ତାରୁ ଦୂରେଇ ରଖେ। ଏସବୁ ମନକୁ ପୁଣି ଥରେ ରିଚାର୍ଜ କରିବା ଭଳି କାମ କରେ। ଏନସିପି ନେତ୍ରୀ ସୁପ୍ରିୟା ସୁଲେଙ୍କ ଝିଅ ରେବତୀଙ୍କ ବିବାହ ରିସେପସନ କାର୍ଯ୍ୟକ୍ରମ ସୋମବାର ନୂଆଦିଲ୍ଲୀରେ ଅନୁଷ୍ଠିତ ହୋଇଥିବା ବେଳେ ଦେଶର ସମସ୍ତ ବଡ ବଡ ରାଜନୈତିକ ବ୍ୟକ୍ତିଙ୍କୁ ଏକାଠି କରିଥିଲା। 2 ଦିନ ତଳେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡଗେ, ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଓ ୱାୟନାଡ ସାଂସଦ ପ୍ରିୟଙ୍କା ଗାନ୍ଧୀଙ୍କୁ ଗୋଟିଏ ଫ୍ରେମରେ ଦେଖାଯାଇଥିଲା। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ପ୍ରିୟଙ୍କା ଗାନ୍ଧୀଙ୍କୁ ସେ କେମିତି ଅଛନ୍ତି ବୋଲି ପଚାରିଥିଲେ ବୋଲି ଏକ ଭିଡିଓ କ୍ଲିପରେ ଶୁଣିବାକୁ ମିଳୁଛି। ପ୍ରିୟଙ୍କା ଭିଡିଓରେ ଦେଖାଯାଉନଥିଲେ ମଧ୍ୟ କହିବାର ଶୁଣିବାକୁ ମିଳୁଥିଲା ଯେ, "ସାର୍, ମୁଁ ଭଲ ଅଛି, ଆପଣ କେମିତି ଅଛନ୍ତି?" ଜବାବ ପ୍ରଧାନମନ୍ତ୍ରୀ କହିଥିଲେ, "ମୁଁ ସବୁବେଳେ ପରି ସମାନ ଅଛି।" ପ୍ରଧାନମନ୍ତ୍ରୀ ମୋଦିଙ୍କ ଉତ୍ତର ଶୁଣି ପାଖରେ ଛିଡା ହୋଇଥିବା କଂଗ୍ରେସ ଅଧ୍ୟକ୍ଷ ଖଡଗେ ହସି ଉଠିଥିଲେ। ଖଡଗେ ପ୍ରଧାନମନ୍ତ୍ରୀଙ୍କୁ କହିବାର ଶୁଣାଯାଉଥିଲା ଯେ, "ଭାଇ ସାହେବ, ଆପଣ ଟିକେ ବଦଳି ଯାଇଛନ୍ତି।" କିନ୍ତୁ ସେ ତାଙ୍କ ମନ୍ତବ୍ୟ ବିଷୟରେ ବିସ୍ତାର କରିନଥିଲେ। ଖଡଗେଙ୍କର ଏହି କଥାରେ ପ୍ରଧାନମନ୍ତ୍ରୀ ଖୁସି ହୋଇଯାଇଥିଲେ। ଉଭୟ ପକ୍ଷ ହସିବା ପୂର୍ବରୁ ସେ ଉତ୍ତର ଦେଇଥିଲେ, "ହଁ, ସତରେ।" ଦୁଇ ନେତାଙ୍କର କଥା ଶୁଣି ରାହୁଲ ଗାନ୍ଧୀ ହସୁଥିବାର ଦେଖାଯାଇଥିଲା। ଇମରାନ ଖାନଙ୍କୁ ନେଇ ବଡ ଖବର ଆସିଛି। ପାକିସ୍ତାନ ସରକାର ଏବଂ ସେନାର ସୂତ୍ରରୁ ଉଦ୍ଧୃତ ବରିଷ୍ଠ ପାକିସ୍ତାନୀ ସାମ୍ବାଦିକ ୱାଜହତ ଏସ୍ ଖାନ ଦାବି କରିଛନ୍ତି ଯେ ଇମରାନ ଖାନଙ୍କର ମୃତ୍ୟୁ ଘଟିଛି। ଏହାପରେ ପାକିସ୍ତାନ ତେହରିକ ଏ ଇନସାଫ ସୋସିଆଲ ମିଡିଆ ଏକ୍ସରେ କହିଛି ଯେ ଦଳର ପ୍ରତିଷ୍ଠାତା ଇମରାନ ଖାନଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଚିନ୍ତାଜନକ ଖବର ସାରା ଦେଶରେ ଚିନ୍ତା ଏବଂ ଆତଙ୍କ ସୃଷ୍ଟି କରୁଛି। ଦଳ ଦାବି କରିଛି ଯେ ସରକାର ସେମାନଙ୍କୁ ଇମରାନ ଖାନଙ୍କ ସହିତ ସାକ୍ଷାତ କରିବାକୁ ଅନୁମତି ଦିଅନ୍ତୁ। ପିଟିଆଇ ବିବୃତ୍ତିରେ କୁହାଯାଇଛି, ସରକାର ମନେ ରଖିବା ଉଚିତ ଯେ ଇମରାନ ଖାନ ଜଣେ ସାଧାରଣ ରାଜନୈତିକ କର୍ମୀ ନୁହନ୍ତି, ବରଂ ଲକ୍ଷ ଲକ୍ଷ ପାକିସ୍ତାନୀଙ୍କର ଜଣେ ଲୋକପ୍ରିୟ ଏବଂ ନିର୍ବାଚିତ ରାଜନୈତିକ ନେତା। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଜନସାଧାରଣଙ୍କୁ ଆଶ୍ୱସ୍ତ କରିବା ସରକାରଙ୍କ ଦାୟିତ୍ୱ। ଇମରାନ ଦେଶର ସବୁଠାରୁ ବଡ ଏବଂ ଲୋକପ୍ରିୟ ରାଜନୈତିକ ଦଳର ନେତା।
ଏବଂ ତାଙ୍କ ସ୍ୱାସ୍ଥ୍ୟ ଏବଂ ସୁରକ୍ଷା ପାକିସ୍ତାନୀଙ୍କ ଚିନ୍ତା ଏବଂ ଭାବନା ସହିତ ଜଡ଼ିତ। ଇମ୍ରାନ ଖାନଙ୍କ ଦଳ ପିଟିଆଇର ଏହି ବିବୃତ୍ତି ସାମ୍ବାଦିକ ୱାଜହତ ସଇଦ ଖାନଙ୍କ ରିପୋର୍ଟ ପରେ ଆସିଛି, ଯେଉଁଥିରେ ଇମ୍ରାନ ଖାନଙ୍କ ହାଜତରେ ମୃତ୍ୟୁ ହୋଇଥିବା ଅଭିଯୋଗ କରାଯାଇଥିଲା। ଇମ୍ରାନଙ୍କର ସ୍ୱାସ୍ଥ୍ୟ ଏବଂ ତାଙ୍କୁ ଭେଟିବାକୁ ଥିବା କଟକଣା ବିଷୟରେ ପୂର୍ବରୁ କଷ୍ଟକର ଥିଲା। ଏହି ରିପୋର୍ଟ ଦଳର ସମର୍ଥକ ଏବଂ ପ୍ରଶଂସକମାନଙ୍କ ମଧ୍ୟରେ ନାନା କଳ୍ପନା ଜଳ୍ପନା ସୃଷ୍ଟି କରିଛି। ଇମ୍ରାନ 190 ମିଲିୟନ ପାଉଣ୍ଡ ଦୁର୍ନୀତି ମାମଲାରେ ଆଡିଆଲା ଜେଲରେ ସଜା କାଟୁଛନ୍ତି। ସେ 9 ମେ 2023ର ପ୍ରତିବାଦ ସହିତ ଜଡ଼ିତ ଆତଙ୍କବାଦ ବିରୋଧୀ ଆଇନ ଅନୁଯାୟୀ ମଧ୍ୟ ବିଚାରର ସମ୍ମୁଖୀନ ହେଉଛନ୍ତି। ପ୍ରତିଦିନର ଦେଶ ଦୁନିଆର ଟିକନିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ସବୁଜ ନ୍ୟୁଜ।